ଅଧିକାଂଶ ମହିଳା ଧନୀ ଲୋକଙ୍କ ପାଖରେ ରହିବାକୁ ଇଚ୍ଛା ପ୍ରକାଶ କରନ୍ତି। ଭଲ ଘର, ଭଲ ବର ଦେଖି ବାହା ହୁଅନ୍ତି। ଧନୀ ଲୋକ ପାଖରେ ରହିବା ଦ୍ୱାରା ସମସ୍ତ ସୁଖ ସୁବିଧା ମିଳିଥାଏ। କିନ୍ତୁ ବେଳେବେଳେ ପ୍ରେମ ଏମିତି ଅନ୍ଧ କରିଥାଏ, ତେବେ ଧନୀ ଗରିବ କିଛି ଦେଖାଯାଏ ନାହିଁ। ମଣିଷ କିଛି ବି ଭୁଲ କରିବାକୁ ପଛାଏ ନାହିଁ। ସେମିତି ଅନ୍ଧ କରିଦେଲା ପ୍ରେମ। ପ୍ରେମ ପାଇଁ ଭିକ୍ଷୁକ ସହ ଘର ଛାଡ଼ିଲେ ୬ ସନ୍ତାନର ଜନନୀ। ଏଭଳି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରେ। ଉତ୍ତରପ୍ରଦେଶ ହରଦୋଇ ଜିଲ୍ଲାର ହରପାଲ ଥାନା ଅଞ୍ଚଳର ଏକ ଗାଁରେ ରହୁଥିଲେ ମହିଳା। ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କ ନାମ ନହ୍ନେ ପଣ୍ଡିତ ବୋଲି ଜଣାପଡ଼ିଥିବା ବେଳେ ସେ ପ୍ରାୟ ପ୍ରତିଦିନ ପ୍ରେମିକାଙ୍କ ଘରକୁ ଭିକ୍ଷା ମାଗିବାକୁ ଆସିଥାନ୍ତି। ଏହା ସହିତ ହସ୍ତରେଖା ମଧ୍ୟ ଦେଖନ୍ତି। ଏସବୁ ମଧ୍ୟରେ ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଜାନୁଆରୀ 3 ତାରିଖରେ ବଜାରରୁ ପରିବା ଆଣିବା ପାଇଁ ଯାଇ ଭିକ୍ଷୁକ ପ୍ରେମିକଙ୍କ ସହ ଫେରାର ହୋଇଯାଇଥିଲେ ମହିଳା ଜଣକ। ଚାରିଆଡ଼େ ଖୋଜାଖୋଜି ପରେ ମଧ୍ୟ ସ୍ତ୍ରୀଙ୍କୁ ନ ପାଇବାରୁ ବାଧ୍ୟ ହୋଇ ଥାନାରେ ମାମଲା ରୁଜୁ କରିଛନ୍ତି ସ୍ୱାମୀ। ସ୍ତ୍ରୀ ଘରୁ ଚାଲିଯିବା ଘଟଣାରେ ଭିକ୍ଷୁକଙ୍କ ସମ୍ପୃକ୍ତି ଜାଣିବା ପରେ ତାଙ୍କ ବିରୁଦ୍ଧରେ ଥାନାରେ ଅପହରଣ ମାମଲା ରୁଜୁ କରିଛନ୍ତି ସ୍ୱାମୀ। ଘରୁ ଯିବାବେଳେ ମଇଁଷି ବିକ୍ରି କରି ଜମି କିଣିବାକୁ ଲକ୍ଷାଧିକ ଟଙ୍କା ମଧ୍ୟ ସ୍ତ୍ରୀ ନେଇଯାଇଥିବା ଏଫଆଇଆର୍ରେ ଦର୍ଶାଇଛନ୍ତି ସ୍ୱାମୀ। ଅଭିଯୋଗକୁ ଭିତ୍ତି କରି ପୁଲିସ ମାମଲା ରୁଜୁ କରିବା ସହ ମାମଲାର ତଦନ୍ତ ଆରମ୍ଭ କରିଛି। ପୁଲିସ ଭିକ୍ଷୁକକୁ ଖୋଜୁଛି। ତେବେ ମହିଳାଙ୍କ ସ୍ୱାମୀ ମିଛ ଅଭିଯୋଗ କରିଥିବା ପୋଲିସ କହିଛି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।